ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଉ ସବୁ ଭଲ ଭଲ ତ? ଏଇଟା କ'ଣ ପାଇଁ ପଚାରିଲି, ଯେଉଁମାନେ ଲାଷ୍ଟ ବ୍ଲଗ୍ ଦେଖିଥିବେ ସେମାନେ ଜାଣିବେ। ତ ଆଜି ମୁଁ ପୁଣି ଗୋଟେ ସମ୍ବଲପୁରୀ ରେସିପି ନେଇକି ଆସିଗଲି, ସମ୍ବଲପୁରୀ ଲେଥା। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏମିତି ଦେଖାଯାଉଛି କାହିଁକିନା ମୁଁ ଜଷ୍ଟ ଗାଧେଇକି ଆସିଛି ଆଣ୍ଡ ବହୁତ ସାରା ଗରମରୁ ବାହାରିଛି। ତ ଲେଟ୍ ନକରି ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ମୁଁ ଗପ କରୁ କରୁ 2-3 ମିନିଟ୍ ଗପି ଦିଏ। ତ ପ୍ରଥମେ ଆମେ ରେସିପିଟା ଦେଖିନେବା, ତାପରେ ହବିଙ୍କ ସହିତ ବସିକି କଥା ହେବା। ଯଦି ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବେ ଆଉ ଭିଡ଼ିଓକୁ ମଧ୍ୟ ଲାଇକ୍ କରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ବହୁତ ସାରା ଗପ ବି କରିବା। ତ ବାହାରେ ଚାଲିଛି ବର୍ଷା, ଏଇଠି ମୁଁ ବନଉଛି ଗରମ ଗରମ ଛତୁ ତରକାରୀ, ତା ସହିତ ସମ୍ବଲପୁରୀ ଲେଥା। ତ ପ୍ରଥମେ ମୁଁ ଏଠି ଛତି ବନେଇ ନେଉଛି। ଆପଣମାନେ ଦେଖିଥିବେ ଯେ ମୁଁ ଛତିକୁ, I mean ଛତୁକୁ, ଏଠି ସମ୍ବଲପୁରୀରେ ଛତି କୁହାଯାଏ, ତ ଛତୁକୁ ମୁଁ ଭାଜି ନେଇଥିଲି, ଏଇଟା ପାଳ ଛତୁଟା। ଆଉ ଏଠି ମସଲା ନେଇଛି। ସୋରିଷ ତେଲ ଗରମ ହେଇଗଲା ପରେ ସେଥିରେ ସୋରିଷ ପକାଇଲି ଆଉ ମସଲା ପକାଇଲି। ମସଲାରେ କ'ଣ ନେଇଛି ସବୁ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଲେଖିଦେଇଛି। ଆକୁ ଭଲ ଭାବରେ କଷି ନେବି। ଏଇଥିରେ ମୁଁ ହଳଦୀ, ନାଲି ଲଙ୍କା ଗୁଣ୍ଡ ପକାଇବି ଆଉ ଲୁଣ ପକାଇକି ଆକୁ ଭଲ ଭାବରେ କଷିବି। ତାପରେ ଭଜା ହେଇଥିବା ଛତୁ ତକ ଆଡ଼୍ କରିବି। ପୁରା ଦେଶୀ ଷ୍ଟାଇଲରେ ଗରମା ଗରମ ଛତୁ ଆମର ରେଡ଼ି ହେଇଗଲା। ଦେଖନ୍ତୁ କେତେ ଡେଲିସିୟସ୍ ଲାଗୁଛି, କଲର୍ ବି ଦେଖନ୍ତୁ। ଏମିତିରେ ଛତୁ ଆଉ ଭାତ ବି ଆରାମରେ ଖାଇଯିବେ। ଏବେ ଚାଲନ୍ତୁ ଆମେ ସମ୍ବଲପୁରୀ ଲେଥାର ପ୍ରପର୍ ରେସିପି ଦେଖିବା। ଗୋଟେ କଢ଼େଇ ନେଇଛି, ଦେଖନ୍ତୁ କଢ଼େଇ ଗରମ କରିବା ଦରକାର ନାହିଁ। ଏଇଥିରେ କଟା ହେଇଥିବା ଦେଖନ୍ତୁ ଏମିତି ଗୋଟେ ଛୋଟ କଂସାରେ ଅଧ କଂସା ପାଖାପାଖି ମୁଁ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ଏମିତିରେ ଆପଣ ରଫଲି ଚପ୍ ମଧ୍ୟ କରିପାରିବେ। ତାକୁ ପକାଇ ଦେଉଛି। ଆଉ ଏଇଥିରେ ମୁଁ ଅଳ୍ପ ଟିକେ ଲୁଣ ପକାଇବି, ସୋ that ମାନେ ଟମାଟୋଟା ମ୍ୟାଶ୍ ହେଇପାରିବ। ଆପଣମାନେ ଜାଣିଛନ୍ତି ଏଇଟା ଟମାଟୋର ଭଲ ସିଜନ୍ ନୁହଁ, ଏଇ ଟମାଟୋ ଏତେ ଖଟା ଲାଗେନି। ତା ସହିତ ହଳଦୀ ଗୁଣ୍ଡ ବି ପକାଇଲି ଆଉ ୟାକୁ ମୁଁ ଟିକେ ମିକ୍ସ କରିଦେଇକି ଘୋଡ଼େଇ ଦେବି। ମେନଲି ଆମକୁ ଏଇ ଟମାଟୋକୁ ମ୍ୟାଶ୍ କରିବାକୁ ପଡ଼ିବ, ତାପରେ ଯାଇକି ଆମେ ରେଷ୍ଟ ପ୍ରୋସେସ୍ କରିବା। ଏବେ ଦେଖିବା ଆମକୁ କେଉଁ କେଉଁ ପରିବା ଦରକାର ଲେଥା ପାଇଁ। ଦେଖନ୍ତୁ ଏଠି କଖାରୁ ନେଇଛି, ଏଇଟା ମାଖନ କୁହାଯାଏ ସମ୍ବଲପୁରୀରେ। ମୁଁ ଟିକେ ଅଧିକ କଖାରୁ ନେଇଛି କାହିଁକିନା ଲେଥାର ଯେଉଁ କଖାରୁଟା ଆମ ଘରେ ସମସ୍ତେ ଟିକେ ବେଶୀ ଭଲ ପାଆନ୍ତି। ତ ଏଇଟା କଖାରୁ ମୁଁ 10 ଖଣ୍ଡ ନେଇଛି। ଦେଖନ୍ତୁ ଏମିତି ସାଇଜ୍ରେ କାଟିଛି, ବେଶୀ ପତଳା ବି କରିବେନି କି ବେଶୀ ମୋଟା ବି କରିବେନି, ଏମିତି ସାଇଜ୍ରେ କାଟିବେ ଯେମିତିକି ସେଟା ଭଲ ଭାବରେ ବଏଲ୍ ହେଇପାରିବ। ଯଦି ଅଧିକ ବଏଲ୍ ହେଇଯାଏ ତାହେଲେ ଏଇଟା ମ୍ୟାଶ୍ ହେଇଯାଏ, ତ ମିଶିଯାଏ, ତ ସେଥିପାଇଁ ଟିକେ ଅଧିକ ବି ବଏଲ୍ କରିବେନି, ଟିକେ ମୋଟା ରଖିକି କାଟିବେ। ତ ଏତିକି ଆମର ଦରକାର କଖାରୁ, ମାନେ ସମ୍ବଲପୁରୀରେ ମାଖନ। ଆଉ ଦେଖନ୍ତୁ ମୁଁ ଗୋଟେ ବାଇଗଣ ନେଇଛି ସେଠି, ଆଉ କିଛି ଭେଣ୍ଡି ନେଇଛି। ଭେଣ୍ଡି ଦେଖନ୍ତୁ ଦୁଇଟି ଭେଣ୍ଡିକୁ, ଦୁଇରୁ ତିନିଟି ଭେଣ୍ଡିକୁ ଏମିତି ସାଇଜ୍ରେ ମୁଁ କାଟି ନେଇଛି। ଏତିକି ଭେଣ୍ଡି ଦରକାର। ଆଉ ଗୋଟେ ବାଇଗଣକୁ ଲମ୍ବା କରି କାଟିଛି। ବାଇଗଣଟା ଭେଣ୍ଡିଟା ବହୁତ ଶୀଘ୍ର ସିଝିଯାଏ। ଦେଖନ୍ତୁ ବାଇଗଣ ଆପଣ ଚାହିଁଲେ ଅଧିକ ବି ପକାଇ ପାରିବେ। ୟା ସହିତ ଆପଣ ସାରୁ ଆଉ ମୂଳା ମଧ୍ୟ ନେଇପାରିବେ, କିନ୍ତୁ ସିଜନ୍ ନାହିଁ। ତାପରେ ଏଇଠି ମୁଁ କରଡ଼ି ନେଇଛି। କରଡ଼ି ଦେଖନ୍ତୁ ବାଉଁଶରୁ ତିଆରି। ଆଉ ସମ୍ବଲପୁରୀ ଲେଥାର ମାନେ ସ୍ପେଶିଆଲିଟି ହେଉଛି କରଡ଼ି। କରଡ଼ି ପଡ଼ିଲେ ଯାଇକି ଲେଥାର ଆକ୍ଚୁଆଲ୍ ଟେଷ୍ଟଟା ଆସେ। ତା ସହିତ କିଛି ରସୁଣ ନେଇଛି, ଯେଉଁଟାକି ବଘାରିବା ପାଇଁ ୟୁଜ୍ କରିବି। ଏଇଠି ଦେଖନ୍ତୁ ଦୁଇ ମୁଠା ଚାଉଳକୁ ସୋକ୍ କରିଛି। ଅଳ୍ପ ଟିକେ ଧନିଆ ପତ୍ର ମୋତେ ମିଳିଲା, ସେଥିରେ ପକେଇଛି ଦେଖନ୍ତୁ ତା ଡେମ୍ଫ ସହିତ। ତା ସହିତ ନାଲି ଲଙ୍କା, କଞ୍ଚା ଲଙ୍କା, 5ରୁ 6ଟି ରସୁଣ ନେଇଛି। ୟାକୁ ବାଟିକି ନେଇ ଆସିବି। ପୁରା ୟାକୁ ୟୁଜ୍ କରିବିନି, ହାଫ୍ ୟାର ୟୁଜ୍ କରିବି। ଏବେ ବାଟିକି ୟାକୁ ନେଇ ଆସୁଛି ପିଠଉ।
ଏଠି ଦେଖନ୍ତୁ, ଯେଉଁ ଆମର ଟମାଟୋ ତାକୁ ଆମେ ଘୋଡ଼େଇ ରଖିଥିଲା, ବସେଇଥିଲା, ତାକୁ ବାହାର ଢାଙ୍କୁଣୀଟାକୁ ଖୋଲି ଦେଇଛି। ୟାକୁ ଏବେ ଭଲ ଭାବରେ ମ୍ୟାଶ୍ କରିଦେଉଛି। ମ୍ୟାଶ୍ ହେଇଗଲା ପରେ ଏଥିରେ ପାଣି ଆଡ଼୍ କରୁଛି ଯେତିକି ଦରକାର। ଏଇଟା ଟିକେ ଅଧିକ ପାଣି ଲାଗିବ, କିନ୍ତୁ ଏବେ ମୁଁ ଅଳ୍ପ ଟିକେ ପାଣି ଦେଇଛି। ଆଉ ପାଣିଟା ଦେଖନ୍ତୁ ବଏଲ୍ ହେଇ ଆସିଲାଣି। ତ ତେଣୁକରି ଆମେ କ'ଣ କରିବା, ଯେଉଁ କଖାରୁଟାକୁ ଆମେ କାଟିକି ରଖିଥିଲା ତାକୁ ଏଥିରେ ପକାଇଦେବା। କଖାରୁ ଟିକେ ସିଝିବା ପାଇଁ ସମୟ ଲାଗେ, ତ ତାକୁ ଆମେ 40% ହେବା ପର୍ଯ୍ୟନ୍ତ ଆମେ ତାକୁ ସିଝେଇଦେବା। ତାପରେ ଯାଇକି ବାକି ତକ ପରିବା ଆଡ଼୍ କରିବା। ଦେଖନ୍ତୁ, କଖାରୁ ଅଳ୍ପ ଟିକେ ସିଝି ଆସିଲାଣି। ଦେଖନ୍ତୁ, ମୁଁ ଦବେଇକି ଦେଖିଲି ଏମିତି। ତାପରେ ଆମେ ଏଥିରେ ବାଇଗଣ ଆଉ ଭେଣ୍ଡି ବି ପକାଇଦେବା। ଯଦି ଆପଣ ସାରୁ ପକାଉଛନ୍ତି, ବହୁତ ବଢ଼ିଆ ବାସ୍ନା କରେ। ଏଠି ନୂଆଖାଇ ପରେ ଯାଇକି ସାରୁ ବ୍ୟବହାର ହୁଏ, ନୂଆ ସାରୁ, ତ ସେଥିପାଇଁ ମୁଁ ସାରୁ ଆଡ଼୍ କରିପାରିବିନି। ମୂଳା କଲେ, ମୂଳା ମଧ୍ୟ ଆଡ଼୍ କଲେ ଚଳିବ, କିନ୍ତୁ ମୂଳାର ସିଜନ୍ ନାହିଁ। ୟାକୁ ବଏଲ୍ ହେବା ପାଇଁ ଛାଡ଼ିଦେବା, ଭଲ ଭାବରେ ସିଝିଯିବ। ଏଇଠି ଦେଖନ୍ତୁ, ପିଠଉ ମୋର ରେଡ଼ି ହେଇଯାଇଛି। ଅଳ୍ପ ଟିକେ ମୁଁ ବାହାର କରି ନେଇଛି, ଆଉ ତା'ର ଅଧା ମୁଁ ଦେଖନ୍ତୁ ନେଇଛି। କେତେ ଚାମଚ ହେବ ଆପଣ ଗୋଟେ ହିସାବ ଲଗେଇ ନିଅନ୍ତୁ। ଏଠି ଦେଖନ୍ତୁ, ପରିବା ତକ ଭଲସେ ସବୁ ସିଝି ଯାଇଛି। ଏବେ ଏଥିରେ ଯେଉଁ ପିଠଉରେ ଆହୁରି ଟିକେ ମୁଁ ପାଣି ଆଡ଼୍ କରିକି ଆମର ଯେଉଁ ଲେଥା ଯେଉଁଟା ଆମେ କୁକ୍ କରିଛୁ ଲେଥା, ୟା ଉପରେ ଆମେ ପକାଇବା। ଏଇଟା ଆମ୍ବିଳଠୁ ଏଇଥିପାଇଁ ଅଲଗା ଯେ ଏଥିରେ କରଡ଼ି ଆଡ଼୍ ହୁଏ, ଆଉ ମେନଲି ସମ୍ବଲପୁର ସାଇଡ଼୍ରେ ୟାକୁ ଲେଥା ହିଁ କୁହାଯାଏ। ଆଉ ଟିକେ ପାଣି ଆଡ଼୍ କରିବା। ଚାଉଳର ପିଠଉ ଦେଲା ପରେ ଏଇଟା ଟିକେ ଥିକ୍ ହେଇଯାଏ, ତ ଅଧିକ ଟିକେ ପାଣି ଦରକାର ହେବ। ଏବେ ଯେଉଁ କରଡ଼ି ରଖିଥିଲା ତାକୁ ମଧ୍ୟ ଏଇଥିରେ ଆଡ଼୍ କରିଦେବା, ତ ବାସ୍ନା ଭଲ ଆସିବ। ମୁଁ କିଚେନରେ ଅଛି, ମୁଁ ବାସ୍ନାରୁ ଜାଣିପାରୁଛି। ଏବେ ଆମକୁ ଦରକାର ହେବ କିଛି ତେନ୍ତୁଳି, କାହିଁକି ନା ଏଇ ସିଜନ୍ର ଟମାଟୋ ଖଟା ଲାଗେନି। ମୁଁ ଓନ୍ଲି ରେସିପି ପାଇଁ ଏଇ ଆମ୍ବିଳ ରାନ୍ଧୁଛି, ତ ସେଥିପାଇଁ ଟିକେ ତେନ୍ତୁଳି ମଧ୍ୟ ଦରକାର। ଏମିତିରେ ବି ଯେଉଁ କୁଲତା ଲେଥା ଥାଏ, ସେଥିରେ ତେନ୍ତୁଳି ନିହାତି ୟୁଜ୍ ହେଇଥାଏ, ତ ସେଇଟା ଖଟା ଖଟା ଲାଗିଥାଏ। ଏଇଟା ଆମର ଭଲ ଭାବରେ ବଏଲ୍ ହେଇଗଲାଣି। ଏବେ ୟାକୁ ବଘାରି ନେବା। ବଘାରିବା ପାଇଁ କଢ଼େଇରେ ତେଲ ଗରମ କରିକି ସେଥିରେ ପଞ୍ଚ ଫୁଟଣ ଟିକେ ମୁଁ ପକେଇଲି। ଦେଖନ୍ତୁ, ନର୍ମାଲି ଆମ୍ବିଳରେ କଢ଼େଇରେ ହିଙ୍ଗୁ ୟୁଜ୍ ହୁଏ, କିନ୍ତୁ ଆମେ ହିଙ୍ଗୁ ୟୁଜ୍ କରିବାନି। କଟା ହେଇଥିବା ରସୁଣ ପକେଇଲି, ନାଲି ଲଙ୍କା ପକେଇଲି, ଆଉ ମେନଲି ଆମେ ଭୃସଙ୍ଗ ପତ୍ର ପକେଇବା, କରଡ଼ି ମଧ୍ୟ ପକେଇବା। କରଡ଼ି ଆହୁରି ଟିକେ ଆମେ ୟୁଜ୍ କରିବା, ସୋ that ତା'ର ବାସ୍ନାଟା ଆମର ଯେଉଁ ଲେଥା ଉପରେ ରହିବ। ଆପଣ ଚାହିଁଲେ ୟାକୁ ଆମ୍ବିଳ ମଧ୍ୟ କହିପାରିବେ, କିନ୍ତୁ ମେନଲି ଏଇଟା ସମ୍ବଲପୁର ସାଇଡ଼୍ରେ ଲେଥା ହିଁ କୁହାଯାଏ। ଲେଥାଟା ଯେଉଁ ଆମର କୁକ୍ ହେଇକି ରଖିଥିଲା, ସେଇଟା ଆମେ ପକେଇଦେବା। ପରିବାକୁ ଆପଣ ବେଶୀ ବଏଲ୍ କରିବେନି। ବର୍ଷା ପାଗରେ ଗରମା ଗରମ ପୁରା ଡେଲିସିୟସ୍ ଆଉ ହେଲ୍ଦି ଲେଥା ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ଟାକୁ ଅଫ୍ କରିକି ୟାକୁ ଘୋଡ଼େଇ ଦେବା। ମୁଁ ଯାଉଛି ଏବେ ଖାଇବି, ଖାଇକି ଆପଣମାନଙ୍କ ସହିତ କଥା ହେବି।
ହାଇ, ନମସ୍କାର, ଜୟ ଜଗନ୍ନାଥ। କାଲି ଆକ୍ଚୁଆଲି ଭିଡ଼ିଓଟା ବନ୍ଦ କରିବାକୁ, ମାନେ ଏଣ୍ଡ କରିବାକୁ ଭୁଲି ଯାଇଥିଲି, କାମରେ ବ୍ୟସ୍ତ ହେଇଥିଲି। ଆକ୍ଚୁଆଲି କାମରେ ବ୍ୟସ୍ତ ହେଇନି, ମୁଁ ଆକ୍ଚୁଆଲି ଲେଜି ଫିଲ୍ କରୁଥିଲି, ଖାଇ ପିଇକି ଶୋଇପଡ଼ିଲି। ଲାଷ୍ଟ ଟାଇମ୍ ଝୁନଗା ବରା ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା, ତ ଭଲ ରେସ୍ପନ୍ସ ମିଳିଥିଲା। ଝୁନଗା ବରାର ଅପାର ସଫଳତା ପରେ ଆଜି ସମ୍ବଲପୁରୀ ଆମ୍ବିଳ ରେସିପି ଥିଲା ତ ହବିଙ୍କର ଫେଭରାଇଟ୍। ଆପଣ ଘରେ ବନାନ୍ତୁ, ଫଟୋ ଛାଡ଼ିବେ। ଝୁନଗା ବରା ହଉ, ଆମ୍ବିଳ ରେସିପି ହଉ, ସମ୍ବଲପୁରୀ ଲେଥା ରେସିପି ହଉ, ଆପଣ ଫଟୋ ନେବେ, ମୋତେ ଇନଷ୍ଟାଗ୍ରାମରେ କି ଫେସବୁକ୍ରେ ମୋତେ ପଠାଇବେ। ମୁଁ ଆପଣଙ୍କର ଫଟୋ କମ୍ୟୁନିଟି ପୋଷ୍ଟରେ ପୋଷ୍ଟ କରିଦେବି ଆପଣଙ୍କ ନାଁ ସହିତ। ତ ଇଏ ତ ଥିଲା ଆଜିର ବ୍ଲଗ୍ କଥା। ଗତ ବ୍ଲଗ୍ରେ ରତିଆ ଦିଦି ପଚାରିଥିଲେ ଯେ ତମେ କ'ଣ ଦୁଇ ଜଣ ଘରେ ସମ୍ବଲପୁରୀରେ କଥା ହୁଅ ବୋଲିକି। ତ ହଁ, ଆମେ ସମ୍ବଲପୁରୀରେ କଥା ହଉ। ଆଉ ଜଣେ ଭଉଣୀ ପଚାରିଥିଲେ ଯେ କିଏ ଥିଲେ, ହଉ, ସମ୍ବଲପୁରୀରେ କଥା ହଉ ଘରେ। ମୁଁ ତ ପିଓର ସମ୍ବଲପୁରୀ, ସେ ହିନ୍ଦୀ ମିକ୍ସ ସମ୍ବଲପୁରୀ କୁହନ୍ତି, କାହିଁକିନା ତାଙ୍କର ପଢ଼ାପଢ଼ି ସବୁ ନର୍ଥ ଇଣ୍ଡିଆରେ ହେଇଛି। ଆଉ ଜଣେ ଭଉଣୀ ପଚାରିଥିଲେ କି ଦିଦି, ଭାଇ କ'ଣ ଓଡ଼ିଆ ଜାଣିନାହାନ୍ତି କି? ଭାଇ ସମ୍ବଲପୁରୀ ଜାଣିଛନ୍ତି, ଓଡ଼ିଆ ପଢ଼ିପାରନ୍ତି କିନ୍ତୁ ଲେଖିପାରନ୍ତିନି, କହି ବି ପାରନ୍ତି କିନ୍ତୁ କୁହନ୍ତିନି। ଆଉ ଆଜି କ୍ୟାମେରାରେ ଆସିବା ପାଇଁ ତାଙ୍କର ଇଚ୍ଛା ନଥିଲା। ସେ କହୁଛନ୍ତି ଯେ ଏଇଟା ୱାଇଫ୍ ମାନଙ୍କର ବ୍ଲଗ୍, ମୋତେ ଜବରଦସ୍ତି ଆଣୁଛ ବୋଲିକି। ତ ଜବରଦସ୍ତି ତାଙ୍କୁ ନେଇକି ଆସିଛି, ସେଇପଟେ ଦେଖୁଛି, କାହିଁକିନା ତାଙ୍କ ଶାଶୁ ଘରେ ଆସିଥିଲେ। ତ ଏଇଟା ଥିଲା ଆଜିର ବ୍ଲଗ୍। ହଁ, ତାପରେ ମେନ୍ କଥା କହିବି, ଯେଉଁ ହେଟ୍ କମେଣ୍ଟ ଜଣେ ହବିଙ୍କ ସହିତ ଲାଷ୍ଟ ଯେଉଁ ବ୍ଲଗ୍ ଥିଲା, ହେଟ୍ କମେଣ୍ଟରେ ଜଣେ କହିଥିଲେ ଯେ ବାହାରେ କରୋନା ଚାଲିଛି ଆଉ ତମେ ଦୁଇ ଜଣ ମିଶିକି ଫାରସ କରୁଛ, ଫାରସ ଫାର୍ସ।
କାଣା ଫାରସ୍ କାଣା?
ଫାରସ କି ଫାର୍ସ କାଣା କହେସନ୍ କି?
ମାନେ ନାଟକ ଚାଲିଛି, ନାଟକ ଚାଲିଛି, ତାକେ ଫାର୍ସ କି ଫାରସ ଯାହା ବି କହନ୍ତି, ନାଇଁ ଫାର୍ସ କିଛି ଏନ୍ତା ହଁ ଫାର୍ସ ଚାଲିଛି କି ଯାହା ବି ଚାଲିଛି।
ନାଟକ। ଫର୍ଜି। ଫାର୍ସ।
ତ ମୁଁ ଏଇଟା କହିବାକୁ ଚାହୁଁଛି ଯେ ବାହାରେ ତ କରୋନା ଚାଲିଛି, ଆଉ ମାର୍ଚ୍ଚରୁ ଚାଲୁଛି, ମାନେ ଇଣ୍ଡିଆରେ ମାର୍ଚ୍ଚରୁ ପୁରା ସତର୍କ ହେଇଗଲାଣି। ମାର୍ଚ୍ଚ 22ରୁ ଲକଡାଉନ୍ ହେଇଥିଲା। ଆପଣ ଟେନସନ୍ ନେଇକି କରୋନାକୁ କେତେ କମ୍ କରିଛନ୍ତି କହିବେ? ଆଉ ମୁଁ ଯଦି ସବୁଦିନ ବ୍ଲଗ୍ରେ କରୋନା ବିଷୟରେ କଥା ହେବି, ମୁଁ ଏପର୍ଯ୍ୟନ୍ତ କଥା ହେଇନି, ବହୁତ ରେୟାର କଥା ହେଇଛି। ତ ସବୁଦିନ ଯଦି କଥା ହେବି, କ'ଣ ଆପଣଙ୍କର ଟେନସନ୍ କମିଯିବ ନା କରୋନାଟା କ୍ଲିଅର୍ ହେଇଯିବ? ତ ସେଥିପାଇଁ ମୁଁ ଯେମିତିକି ହାଲକା ଫୁଲକା ବ୍ଲଗ୍ ରହିବ, ସମସ୍ତଙ୍କୁ ସାମ୍ନାବାଲାଙ୍କୁ ଭଲ ଲାଗିବ, ସେଇ ହିସାବରେ ମୁଁ ବ୍ଲଗ୍ କରେ। ଆଉ ଆପଣ ବି ଜାଣିଛନ୍ତି କରୋନାର କ'ଣ ଷ୍ଟାଟସ୍, ତା'ର ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ବାହାରିନି। ଆଉ ସମସ୍ତଙ୍କୁ କାଢ଼ା ପିଇବାକୁ 3 ଦିନରେ ଥରେ କୁହାଯାଉଛି, ପ୍ରିକସନ୍ସ ନେବା ପାଇଁ କୁହାଯାଉଛି, ମାସ୍କ ୟୁଜ୍ କରିବା ପାଇଁ କୁହାଯାଉଛି, ହ୍ୟାଣ୍ଡ ସାନିଟାଇଜ୍ କରିବା ପାଇଁ କୁହାଯାଉଛି। ମୁଁ ଏସବୁ କହିକି ଜମାରୁ ବୋର୍ କରିବାକୁ ଚାହୁଁନି, ସେଥିପାଇଁ ମୁଁ କରୋନା ବିଷୟରେ କଥା ହୁଏନି। ତ କିଛି ଫାର୍ସ ବାର୍ସ ନାହିଁ, ଲୋକଙ୍କୁ ଯେଉଁ ଭିଉଅର୍ସକୁ ମାନେ ହାଲକା ଫୁଲକା ଦେଖିଲେ, ଏମିତି ବ୍ଲଗ୍ ଦେଖିଲେ ଯେମିତି ମନ ଭଲ ଲାଗିବ, ସେମିତି ସେଇ ହିସାବରେ ବ୍ଲଗ୍ କରେ। ଆମ ଘରେ ବି ଏବେଠୁ ଲୋକ ଅଛନ୍ତି, ମା ଅଛନ୍ତି, ବାପା ଅଛନ୍ତି, ଶାଶୁ ଅଛନ୍ତି, ଆଶୁଷ ଅଛନ୍ତି। ଆମକୁ ତାଙ୍କୁ ନେଇକି ବେଶୀ ଡର ଲାଗେ ଯେ ସେ ମେ ବି ତାଙ୍କର ଏଜ୍ ହେଲାଣି, ମେ ବି ସେମାନେ ଜଲ୍ଦି ଏଫେକ୍ଟେଡ଼ ହେଇଯିବେ, ଇମ୍ୟୁନିଟି ପାୱାର ତାଙ୍କର କମ୍ ଥିବ ବୋଲିକି। ତ ଆମେ ବି ଡରିକି ଥାଉ, ଆମେ ବି ବହୁତ ପ୍ରିକସନ୍ ନେଉଛୁ। ତା ମାନେ ନୁହେଁ ଯେ ମୁଁ କ୍ୟାମେରା ସାମ୍ନାରେ ଆପଣମାନଙ୍କୁ ଡରେଇବି। ତ ଇଏ ଥିଲା ଆଜିର ବ୍ଲଗ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଆଉ ଗୋଟେ ଆନାଉନ୍ସମେଣ୍ଟ ଅଛି, ଯେଉଁଟାକି ଆର ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ କହିବି। ଆଜି ପାଇଁ ଏତିକି। ହବିଙ୍କୁ ଧନ୍ୟବାଦ ବ୍ଲଗ୍ରେ ଆସିଥିବାରୁ, କାହିଁକିନା ସମସ୍ତେ ହବିଙ୍କୁ ଖୋଜନ୍ତି, ହବି ଆସିଲେ ଲୋକେ ବ୍ଲଗ୍ ପସନ୍ଦ କରନ୍ତି। ଦେଖନ୍ତୁ, ସେ ଚୁପଚାପ ହେଇକି ବସିଛନ୍ତି,